କିରଣମୟୀ ବେହେରା ଦ୍ୱିତୀୟ, କିରଣମୟୀ ବେହେରା ଦ୍ୱିତୀୟ, ମାନିନୀ ଶ୍ରୀଲୟା ବେହେରା ପ୍ରଥମ। ପ୍ରତିଯୋଗିତା ସହିତ ଲମ୍ବ ଡିଆଁ, ଉଚ୍ଚ ଡିଆଁ ସରିବ କାଲିକି। ୱାନ୍ ଉଠିବ, ଟୁ, ତାପରେ ଥ୍ରୀ ବେଳକୁ ହୁଇସିଲ ବାଜିବ, ଦୌଡ଼ିବ ନିଜ ଜାଗାରେ। ତମେ ଏତେ ପଛକୁ କାହିଁକି ରହିଲ? ପଛେଇ ଯିବ ଆଉ ଆଗକୁ ଆସ।
ଶିଶୁବର୍ଗ ଦୌଡ଼ ପ୍ରତିଯୋଗିତାରେ ଭାଗ ନେଇଛ ଶିବ ସୁନ୍ଦର ଜେନା, ଚିନ୍ମୟ ବେହେରା, ସତ୍ୟପ୍ରକାଶ ମହାଳିକ। ଜଲ୍ଦି ପ୍ରଶାନ୍ତ ପାଖରେ ଯାଇ ପହଞ୍ଚିବା। ବଳ
ଆଇସ୍କ୍ରିମ୍ ନେଇକି ଆସିଛି, ଗୁରୁଜୀ ଡାକୁଛନ୍ତି।
ଆଦ୍ୟାସ ମହାପାତ୍ର, ପ୍ରଜ୍ଞା ପରମିତା ନାୟକ, ଅନିମା ମଲ୍ଲିକ, ସମ୍ବିତା ସାହୁ।
ଆଇସ୍କ୍ରିମ୍ ନେଇକି ଆସିଛି, ଗୁରୁଜୀ ଡାକୁଛନ୍ତି। ଗୁଗୁଲ ଚେୟାରରେ ବସି ଯାଇଛନ୍ତି।
ମ୍ୟୁଜିକ୍ ଚେୟାର ଯୋଉଠି ହଉଛି, ଅଭିଭାବକ ମାନେ ଦୂରେଇକି ରହିବା, ଟିକେ ଦୂରେଇକି ରହିବା।
ଆଗକୁ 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 ଯିବା ପାଇଁ କୁହାଯାଇଛି।
ମ୍ୟୁଜିକ୍ ଚେୟାର ଯୋଉଠି।
ଏଠି ଆସ, ପଡ଼ିବ।
ଅଛନ୍ତି ଗୁରୁଜୀ, ଯେଉଁମାନଙ୍କ ନାଁ ଘୋଷଣା କରାଗଲା ଶିଶୁ ବର୍ଗର ଯୋଉ ଭଉଣୀ, ସେମାନେ ସେ ଟ୍ରାକ୍ ପାଖକୁ ଯିବେ। ସେମାନଙ୍କର ଉଚ୍ଚ ଡିଆଁର ଯୋଉ ପ୍ରତିଯୋଗିତା ଅଛି, ତାହା ଯେମିତି ସୂଚନା ଦେବେ ପିଲାମାନଙ୍କୁ, ସେ ଅନୁସାରେ ସେମାନେ କରିବେ।
ନାଇଁ, ଧରୁଛନ୍ତି ଧରୁଛନ୍ତି। କର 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 କର।
କେହି କହିଦେବା ନାହିଁ, ସିଧା ଛିଡ଼ା ହବା, କେହି କିଛି କହିବାନି କିଛି। କିଏ ଦେଖିବା ମୁହଁ ଖୋଲୁଛି?
ନା, ମୁଁ ସେପଟେ ଲଗେଇବି।
କିଏ କହିଦଉଛନ୍ତି ଆଗେ? କିଛି କୁହନ୍ତୁ। ଏଟା କ'ଣ ଇଣ୍ଟରନ୍ୟାସନାଲ ଖେଳ ନା? ଯିଏ ଯାହା ହବ ହବ, କ'ଣ ହେଲା ସେଠି?
ଆରେ ଦବୁ ଦବୁ ଦବୁ। ଓ, ଏଠି ଦିଆ ହବନି।
ଏ ଭାଇ, ଭାଇମାନେ କେତେ ଜଣ ଅଛନ୍ତି?
ଚାଲିଛି, ପିଲାମାନେ ଦୌଡ଼ିକି ଯାଉଛନ୍ତି, ଗଣିତ କଷିବେ ଏବଂ ଗୁରୁଜୀଙ୍କ ସୂଚନା ଅନୁସାରେ ପୁଣି ଫେରିବେ। ତାପରେ ପରେ ତାଙ୍କର ଫାଇନାଲ ଅନୁଷ୍ଠିତ ହେବ।
ଦୌଡ଼ ଦୌଡ଼ ଧନ, ଦୌଡ଼ ଧନ, ଦୌଡ଼ୁ ଦୌଡ଼ୁ।
ଗଣିତ କୋଷ ଦୌଡ଼ କରାଯିବ।
କାର ଖସୁନି।
ଗୁଗୁଲୁ, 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 ଆ ଆ ଆ ଆ ଆ।
ଅବତରଣ କରାଯାଇଛି। ପରବର୍ତ୍ତୀ କାର୍ଯ୍ୟକ୍ରମ ପାଇଁ ଆମର ଯେଉଁ ଶିଶୁ ଭାଇ ଭଉଣୀମାନେ ଏ ବର୍ଷର ଯେଉଁ କ୍ରୀଡ଼ା ଉତ୍ସବରେ ସାମିଲ ହେଇ ଅଂଶଗ୍ରହଣ କରି ସଫଳ ହେଇଛନ୍ତି, ସେମାନଙ୍କୁ ଆମର ଏଇ ସଭା ସ୍ଥଳରେ ପୁରସ୍କୃତ କରାଯିବ। ଏ କ୍ରୀଡ଼ା ଗୋଟେ ଆମ ଜୀବନର ଗୋଟେ ଅଙ୍ଗ, ଆମର ଏ ଜୀବନର ପରିପୁଷ୍ଟତା ଏ କ୍ରୀଡ଼ା ମାଧ୍ୟମରେ ହୁଏ, ଏହା ଦ୍ୱିରୁକ୍ତି। ଏହାର।
ନାଇଜର ସେ ଗୋଲ୍ଡ ମେଡାଲ ବର୍ତ୍ତମାନ ଜର୍ମାନରେ, ଏବଂ ସେ ଆସି ଗାଁରେ ତା ଘରଟିକି ସେ ଦେଇଦେଇଛି। ସବୁ ପିଲାଙ୍କୁ ପାଠ ପଢ଼ିବା ଖେଳିବା ପାଇଁ ସେ ଦେଇଦେଇଛି ଏବଂ ତାର ସମସ୍ତ ଖର୍ଚ୍ଚ ସେ ବହନ କରୁଛି। ଆଉ ଗୋଟେ ବଡ଼ କଥା ଦେଖିବ, ତାର ବାପା ମା ମରିଗଲା ପରେ ସେ ତା ବାପା ମାକୁ ପୁରୀ ଦେବା ପାଇଁ କହିଥିଲା। ତା ଗାଁରେ ଯେତେ ବୟସ୍କ ଲୋକ ସମସ୍ତଙ୍କୁ ସେ ପୁରୀ ନେଇକି ବୁଲେଇ ଆଣିକି ତା ବାପା ମାଙ୍କର ଯୋଉ ଇଚ୍ଛାଟାକୁ ସେ ପୂରଣ କରୁଛି। ଯଦି ତମେମାନେ ତମର ସେଇ ମନୋଭାବ ରହିବ, ଆମେ ନିଶ୍ଚିତ ଭାବରେ ସେ ଇଏ କରିବା। ଆଜି ପିଲା, କାଲି ତମେ ପେପର ଦେଖିଥିବ, ପିଟି ଉଷା ଅଲମ୍ପିକ ଆସୋସିଏସନର ପ୍ରେସିଡେଣ୍ଟ ହେଇଗଲା ବିନା ପ୍ରତିଦ୍ୱନ୍ଦିତାରେ, ଏବଂ ଦିଲୀପ ତିର୍କୀ ଯେ ଓଡ଼ିଶା।
ସାର୍ଙ୍କୁ ଅନୁରୋଧ କରୁଛି ସେ ପୁରସ୍କାର ପ୍ରଦାନ କରିବେ। ତାପରେ ପ୍ରଥମରେ ଅଛନ୍ତି ରାକେଶ ବାରିକ ଭାଇ। 200 ମିଟର ଦୌଡ଼ରେ ମାତ୍ର 2 ଜଣ ଅଛନ୍ତି, ଫାର୍ଷ୍ଟ ସେକେଣ୍ଡ, ଥାର୍ଡ ନାହାନ୍ତି। ଦ୍ୱିତୀୟ ସ୍ଥାନରେ ଅଛନ୍ତି ପୃଥ୍ୱୀରାଜ ଭାଇ, ପୃଥ୍ୱୀରାଜ ଘୋଷ ଭାଇ। ପୃଥ୍ୱୀରାଜ ଭାଇ ଅଛନ୍ତି କି? ଆସନ୍ତୁ। ପ୍ରଥମ ସ୍ଥାନରେ ଅଛନ୍ତି ରାହୁଲ ମହାନ୍ତି ଭାଇ। ଦ୍ୱିତୀୟ ସ୍ଥାନ ପ୍ରତ୍ୟାଶା ମହାପାତ୍ର। ତୃତୀୟ ସ୍ଥାନ ସୋନାଲି ମଲ୍ଲିକ।